ଏକ ସାରଥି ଅଟେ। ଆପଣଙ୍କ ପାଖକୁ ରଥ ନେଇ ଆସିଛି। ଆପଣଙ୍କୁ ମୋ ରଥରେ ବସାଇ ଯୁଦ୍ଧ ଗମନ ନେଇଯାଏ।
ମୁଖରେ ଉପହାସ କରା ବିଭୀଷଣ ବାସ କିମ୍ବା ରାମ ଲାଞ୍ଜ ଦେଲା। କିଏ ବା ପ୍ରାଣ ପୁତର ପରଶ ଲୋହିଲା। ମନେ ହେଉଛି ଏବେ ତୋର କଥା କରିବି।
ମହାରାଜ, ସେ ଦେବରାଜ ଇନ୍ଦ୍ର ଆମ ସହିତ ଛଳନା କରିଛନ୍ତି ମହାରାଜ। ସେ ଶ୍ରୀରାମଙ୍କୁ ତାର ଦିବ୍ୟ ପ୍ରଦାନ କରିଛନ୍ତି ଏବଂ ରାମ ଆପଣଙ୍କୁ ମାରିଲା ପୂର୍ବରୁ ମୁଁ ଆପଣଙ୍କ ରଥକୁ ଟାଣି ନେଇ ଯେ ମହାରାଣୀ ମନ୍ଦୋଦରୀ ମୋତେ ଆପଣଙ୍କ ଦାୟିତ୍ୱ ଦେଇଥିଲେ। ହେ ମହାରାଜ, ଆପଣ ଅତପର ହେଇଯାଇଥିଲେ, ତେଣୁକରି ମୁଁ ରଥକୁ
ସାରଥୀଙ୍କ ହୋଇ।